ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ଆଜ୍ଞା ଖଲିଆପାଲି, ବୌଦ୍ଧ ଜିଲ୍ଲା ଖଲିଆପାଲି, ଯେନେ ମାନସିଂ ଆଜ୍ଞାଙ୍କର ଏକାଡେମୀ ଅଛି। ଆଜି ସେନକେ ଗୋଟେ ଦଣ୍ଡ ପାର୍ଟି ଆସିଛନ୍, ମା ବାଉତି ମହିଳା ଦଣ୍ଡ ନୃତ୍ୟ। ତ ଆମେ ସେ ଦଣ୍ଡ ପାର୍ଟି କେନ୍ କାଣା ଆମେ ଜାଣିନାହିଁ, ଖାଲି ନାଁଟା ଶୁଣୁଛୁ। ତ ଆଜ୍ଞା ଆମକୁ ଖବର ଦେଇଛନ୍ ମାନସିଂ ଆଜ୍ଞା, ସେଥିଲାଗି ଆମେ ଏକାଡେମୀକି ଆସିଛୁ, ଆମର ଷ୍ଟାଫ୍ ସବୁ। ତ ଆମେ ଯାଉଛୁ ଏକାଡେମୀକେ, ଆଜ୍ଞାଙ୍କୁ ପଚରାମା କେନୁ ପାର୍ଟି ଆସିଛନ୍, କଳାକାରମାନେ କିଏ ଅଛନ୍ ଆଉ କାଣା ଆଜି କାମ ଅଛି, ସେ ବିଷୟରେ ଆମେ ପଚରାଇକି ଆପଣମାନଙ୍କ ପାଖରେ ପହଞ୍ଚାମା। ଆସୁନ୍ ଯିବା।
ଆସ, ତମେ ତିନି ଲୋକ ଆସ।
ନାଇଁ, ଠିକ ଅଛି, ପାନି ଜମି ନାଇଁ ଝାରି ଯାଉଛି ନା ଦେଖ। ହେଁ, ଚିନି ମାରମା।
ଉପସ୍ଥିତ ଥିବା ଦର୍ଶକ ଏବଂ ଦର୍ଶିକାମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମାନସିଂ ଖୁରା ଆଜ୍ଞାଙ୍କୁ ମୋର ନମସ୍କାର। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଏକ ନୂଆ ଦଣ୍ଡ ପାର୍ଟି, ଯେ କି ଆମର ଦଣ୍ଡର ନାଁ ହେଉଛି ବାଉତି ମହିଳା ଦଣ୍ଡ ନୃତ୍ୟ, ସ୍ଥାନ ଖଲିଆପାଲି, ସେଣ୍ଟର ବି ମଧ୍ୟ ଖଲିଆପାଲି। ଆଜି ବହୁତ ଖୁସି ଦିନର କଥା। ଦୀର୍ଘ 25 ବର୍ଷ ହେଲା ମାନସିକୁରା ଏମିତି ଗୋଟେ ମହିଳା ଦଣ୍ଡ ନୃତ୍ୟ ଆରମ୍ଭ କରିଥିଲେ। ଦ୍ୱିତୀୟ ନମ୍ବରରେ ମା ରୁଦ୍ର ଦୁର୍ଗା ଦଣ୍ଡ ନୃତ୍ୟ ମଧ୍ୟ ଅନୁଷ୍ଠିତ କରିଛନ୍ତି। 3 ନମ୍ବରରେ ଆଜି ସେହି ମା ବାଉତି ମହିଳା ଦଣ୍ଡ ନୃତ୍ୟ ଖଲିଆପାଲି ସେଣ୍ଟର ବି ମଧ୍ୟ ଖଲିଆପାଲି ଉପସ୍ଥିତ ଆଜି ଉଦ୍ଘାଟନ ହେଉଛି ଏବଂ ସେଥିରେ ଯୋଗଦାନ ଦେଇଛନ୍ତି ମାନସିଂ ଖୁରା, ଲେଖକ ବା ଗୁରୁ। ତତ୍ସଙ୍ଗେ ମୁଁ ମଧ୍ୟ ମୋର ମା ପ୍ରତିଜ୍ଞା ଦଣ୍ଡ ନୃତ୍ୟର ଶ୍ରୀ କପିଳ ତାଣ୍ଡିଆ ଗୁରୁ ଏବଂ ରୋଲର ବି ମଧ୍ୟ ଅଛେ। ମୋର ବି ଏଇଥିରେ ସେଇ ଆଜ୍ଞାଙ୍କର, ମାନସିଂ ଖୁରା ଆଜ୍ଞାଙ୍କର ହାତରେ ହାତ ମିଶାଇ ଏହି ବାଉତି ମହିଳା ଦଣ୍ଡ ନୃତ୍ୟ କେମିତିକିରି ଆଗେଇବ, କେମିତିକିରି ଅନୁଷ୍ଠାନ ହେବ, ତ ଆମେ ଜଡ଼ିତ ହେଇ ଆଜି ଏହି ପୂଜାବିଧି କରିକିରି ଆଜି ପିଲାମାନଙ୍କୁ ଏକତ୍ରିତ କରି ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଆମେ ଇଚ୍ଛୁକ ଅଛୁ। ଏଣୁ ବିଶେଷ କ'ଣ କହିବି, ଏହି ଦଣ୍ଡ ପାର୍ଟିର ଗୁରୁ ହେଉଛନ୍ତି ମାନସିଂ ଖୁରା ଏବଂ ମ୍ୟାନେଜର ଯିଏ ହେଉଛନ୍ତି ଆମର ଏଇ ବୌଦ୍ଧ ଜିଲ୍ଲାର ତିଲାଟିଙ୍ଗା ଗ୍ରାମର ପଞ୍ଚାନନ କଲତା। ଏବଂ ତାଙ୍କୁ କହିବି, ସେ କିଛି ତାଙ୍କର ପାଟିରୁ ମୁଖରୁ ଦୁଇ ପଦ ଶୁଣାଇ ସେ ଗୁରୁଜନମାନଙ୍କୁ ସେମାନଙ୍କୁ ତାଙ୍କର ଶୁଭାଶିଷ ସହ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଏତିକି କହି ମୋର କର୍ତ୍ତବ୍ୟ ବକ୍ତବ୍ୟ ବନ୍ଦ କରୁଛି।
ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। ମୋ ନାଁ ହେଉଛି ପଞ୍ଚାନନ କଲତା, ମୋ ଘର ହେଉଛି ଟିଲାଟିଆ, ଖଲିଆପାଲି। ଆମର ମାନସିଂ ଆଜ୍ଞା ସୁରେଶ୍ୱରୀ ଏକାଠି ପାର୍ଟିକେ ଶିଖିବା ଲାଗି ଆମେ ଆସିଛୁଁ। ସେ ଆଜ୍ଞାଙ୍କ ବହୁତ ଆମେ ଦେଖିଛୁଁ, ତାଙ୍କର ମାନେ ପ୍ରୋଗ୍ରାମ ପତ୍ର ଆମେ ତାକୁ କଣ୍ଟାକ୍ଟ କରିକିରି ଆଇଛୁଁ। ଆଉ ସେମାନେ ଆମକୁ ବହୁତ ସ୍ନେହ ବି କରୁଛନ୍। ତମେ ଏ ପାର୍ଟିରେ ଯୋଗଦାନ ଦିଅ, ଭଲସେ ଶିଖାଶିଖି କର, ଆମେ ତମକୁ ସହଯୋଗ କର୍ମୁ ବୋଲିକି ଆମକୁ ବି ସେମାନେ ବହୁତ ଖୁସିରେ ସ୍ନେହ ମମତାରେ କହୁଛନ୍। ସେଥିର୍ଲାଗି ଆମର ଗୁରୁକୁ ଧନ୍ୟବାଦ, ମାନସିକ ଖୁରାକୁ।
ମୁଁ ଏତିକି।
ସର୍ବପ୍ରଥମେ ମୁଇଁ ଆମର ବାଉତି ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ପଞ୍ଚାନନ କର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେ ସର୍ବପ୍ରଥମେ ମାନସିଂ ଖୁରା ଗୁରୁ ଆଜ୍ଞାଙ୍କୁ ସେ ସମ୍ମାନିତ କରିବେ। ବାଉତି ମହିଳା ଦଣ୍ଡ ନୃତ୍ୟ ମ୍ୟାନେଜରକୁ ଆଦେଶ ଦେଉଛି, ସେ ମାନସିଂ ଖୁରାକୁ ଗୁରୁ ହିସାବରେ ସେ ଅର୍ପଣ କରିବେ ତାଙ୍କର ହସ୍ତରେ କିଛି ବସ୍ତ୍ର।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ମା ବାଉତି ମହିଳା ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକା କରବାର୍ ଲାଗି ଯାଉଛେଁ। ତ ସେହି କୃଷ୍ଣ ଭୂମିକା, କୃଷ୍ଣ ଜନ୍ମରୁ ମୁଇଁ ଦୁଇ ପଦ ଗାଇକିରି ଆପଣଙ୍କୁ ଶୁଣାବି।
ଠିକ୍ ଅଛି ଆଜ୍ଞା, ଚାଲୁ କର।
ଆଗୋ କହୁଛନ୍ତି ଶୁକ ଶୁଣ ପରୀକ୍ଷିତରେ, ଯାହା କରିଲ ପ୍ରସନ୍ନ। ଯେ ପ୍ରଭୁ ଅନନ୍ତ ଯାର ନାହିଁ ଅନ୍ତରେ, କେ ଜାଣେ ତାହାଙ୍କ ଜନ୍ମ। ଆଗୋ ତୁମେ ତ ପ୍ରଭୁଙ୍କ ଭକତ ବିଶ୍ୱାସ, ତେଣୁ କହିବି ନିଶ୍ଚୟ। ତୁମେ ତ ପ୍ରଭୁଙ୍କ ଭକତ ବିଶ୍ୱାସରେ, ତେଣୁ କହିବି ନିଶ୍ଚୟ। ବାସୁକୀର ପଦାଘାତରେ ଜାନମ ତ୍ରିପୁର ଯେ ଥର ଥର। ଆଗୋ ମୁଁ ଯାଇ ମର୍ତ୍ତ୍ୟରେ ଜନମ ହୋଇବି ବସୁଦେବ ଘରେ ଯାଇ। ତ ଆଜ୍ଞା, ଆମର ଖୁରା ସାର୍ କହିଥିଲେ ତ କୃଷ୍ଣ ଜନ୍ମ ଗୋଟେ ଗାଇବ ଆର୍ ବଂଶୀ ଜନ୍ମର ଟିକେ ଝଲକ ଦେବ। ତ ସେଇ ବଂଶୀ ଜନ୍ମର ଝଲକ ଟିକେ ଦେମାରେ ବାବୁ ଢୁଲିଆ। କେନ୍ତା କରି ଦେମା? ଏଇ ମର୍ଦଲରେ ଦେମା।
ବେଶ ବେଶ, ହଁ।
ଠିକ ଅଛି।
ହଁ।
ନାଇଁ ଏ ଆଦ୍ୟ କାଳରେ ବ୍ରହ୍ମା ଜାଗ କଲେ, ବାଉଁଶ ଜନ୍ମିଲା ଜାଗ କୁଣ୍ଡରେ, ନବଖଣ୍ଡ କରି ତାକୁ କାଟିଲେ ଚାରି ବୀଣା, ପାଞ୍ଚ ଧନୁ ଗଢିଲେ ଗୋପକେ ରହିଲା ଗୋଲି। ଆଗ ତାକୁ ବଂଶୀ ସନ ଗଢିଲେ ପ୍ରମାଣ ବେଦବର। ଆଜ ବିରହ ନାମ ତାହାରି। ବାବୁ, ସେ ଯଜ୍ଞ କୁଣ୍ଡରୁ ଯେତେବେଳେ ବାଉଁଶ ଜନ୍ମ ହେଇଛେ, ତ ତାହାକେ ନଖଣ୍ଡ କରି କାଟି ଦେଇଛନ୍।
ଆଚ୍ଛା ଆଚ୍ଛା।
ତ ନଖଣ୍ଡ କରି ଯେତେବେଳେ କାଟିଛନ୍, ପାଞ୍ଚଟା ଧନୁ ବନାଲେ, ଚାରିଟା ବୀଣା ବନେଇଛନ୍।
ହଁ, ହଁ। ବେଶ ବେଶ।
ଏବଂ ତାହାକେ ଫେର ପଗେ ଅଗିଲଛେ।
ହଁ, ହଁ।
ସେ ପଗେ ଅଗିଲିଛେ ଯେନ୍ ତାହାକେ ବଂଶୀ ତିଆର କରିଛନ୍।
ଆଚ୍ଛା ଆଚ୍ଛା।
କିନ୍ତୁ ସେ ଧନୁ ଚାରିଟାକ କିଏ ନେଲେ?
କିଏ?
ଆଉ ବଂଶୀଟା କିଏ ନେଲା?
ବେଶ ବେଶ ବେଶ।
ଏବଂ ସେ ବୀଣା ଚାରିଟାକ କିଏ କିଏ ନେଲେ?
ହଁ।
ବାବୁ, ଏଟା କହିବାକେ ପଡବା।
ବେଶ।
ଯେହେତୁ ଧନୁ, ବଂଶୀ, ବୀଣା ବୋଲିକିରି ପ୍ରମାଣ ଅଛି।
ହଁ, ହଁ।
ଆରଦ୍ର ବାସବ ତଥା ବୈଷ୍ଣବା ଭୃଗୁନନ୍ଦନ ଈଶାନ୍ୟ ଚୈବଙ୍କ ଦଣ୍ଡ ରାମ ରାଜନ ଅର୍ଜୁନ ଗାଣ୍ଡିବ ଧାରୀ ରାକ୍ଷସ କରି ମର୍ଦ୍ଦନ। ଆଜି ଧନୁର ବିଷୟ କହୁଛି ଶୁଣ। ଆରଦ୍ରା ଧନୁ ଇନ୍ଦ୍ର ନେଲେ, ପୁଣ ବୈଷ୍ଣବା ଧନୁ ନେଲେ ପରଶୁରାମ ଗୋପୀନା କୋଟି ପଞ୍ଚାନନ ଗାଣ୍ଡିବ ଅର୍ଜୁନ ମନ ଦେଇ ଶୁଣ ସଜନୀ ଗୋ। ସଖୀରେ କୋଦଣ୍ଡ ଧନୁ ଶ୍ରୀରାମ। ବାବୁ, ପାଞ୍ଚଟା ଧନୁ ପାଞ୍ଚ ଲୋକ ନେଇଗଲେ।
ଆଚ୍ଛା ଆଚ୍ଛା।
ତାପରେ ଚାରିଟା ବୀଣା ରହିଲା।
ହଁ ହଁ।
ଯନ୍ତ୍ର ବୀଣା ନେଲେ ଭାରତୀ ମାତ, ବାସୁକୀଙ୍କ ବୀଣା ଅଟଇ ସୂତ୍ର, ମନ୍ତ୍ର ବୀଣା ଗୋଟି ନାରଦ ନେଲେ, ଆଦିଙ୍କୁ ଯେ ଗୁପ୍ତ ବୀଣାଟି ଦେଲେ। ଏ ମହିଷା ମର୍ଦ୍ଦନ କରି କଲି ଯୁଗେ କାଳୀ ଗୋ ହସ୍ତେ ଦେଇଥିଲେ। ସଖୀରେ ଥୋଇଥିଲେ ବିନ୍ଧ୍ୟଗିରି। ବାବୁ, ଏ ଝାମୁ ଯାତ୍ରେ ଭକ୍ତ ଶିବଙ୍କୁ ସେବି ପାଇଥିଲା ବୀଣା ଗୋଟିକ ଭାବି। ଏ ଶୁଣ ହେ ସୁଜ୍ଞ ଜନ, ଏ ଧନୁବଂଶୀ ବୀଣା ହୋଇଛି ସର୍ଜନା। ବାବୁରେ, ଧନୁବଂଶୀ ବୀଣା ହୋଇଛି ସର୍ଜନା। ହେ ସୁଜ୍ଞ ଜନ, ଏ ଆଜ ଗୁରୁ ମୋର, ଏ କୃଷ୍ଣଚନ୍ଦ୍ର ଗୁରୁ ମୋର ଜାଣ।